କେମିତି ଅଛନ୍ତି ସମସ୍ତେ? ଆଜି ଦିନଟା ଆମର ପୁରା ବ୍ୟସ୍ତବହୁଳରେ ଅଛି। ସକାଳୁ ସକାଳୁ ମୋତେ ଗାଳି କଲେ ଆଉ ଲେଟ୍ ହେଲା ମୋର ଉଠିବା, ମୁଁ ତାଙ୍କୁ ସ୍କୁଲ ଛାଡ଼ିବାକୁ ଯିବା, ସେଥିପାଇଁ ମୋତେ ଗାଳି କଲେ। ମୁଁ ଟିକେ ରାଗିଥିଲି, ରାଗି ନଥିଲି, ମନ ଦୁଃଖ ହେଇଯାଇଥିଲା ମୋର।
ମୁଁ ତମକୁ ଗାଳି କରିନି।
ରାଗିଥିଲେ ମୋ ଉପରେ।
ମୁଁ ଟିକେ ଚିଡି ଗଲି ଯେ ମୋର ଡେରି ହେଲାଣି, ତ ମତେ ଟିକେ ଟାଇମ୍ ପଚାରିଲି, ମତେ କହିଲନି, ସେଥିପାଇଁ ଚିଡି ଗଲି। ଦେଖିଲାକୁ 7:30 ହେଇଯାଇଥିଲା। ମୁଁ ରାଗିକି ଗାଳି କରିନି କିଛି।
ଗାଳି ତ କରିନ, ହେଲେ ଚିଡ଼ିଗଲ କି ନାହିଁ? ହଁ, ତ ସେଥିପାଇଁ ମନ ଦୁଃଖ ଥିଲା। ଆଉ
ହଉ, ମନ ଦୁଃଖ ଯଦି ଏବେ ଗୋଟେ ଭଲ ଗୀତଟା ଗୋଟେ ଗାଇଦିଅ। ଜାଣିଛନ୍ତି, ଇଏ ବହୁତ ଭଲ ଆକ୍ଟର, ବହୁତ ଭଲ ଆକ୍ଟିଂ ବି କରନ୍ତି।
ଜମା ନୁହଁ।
ଆଉ ହଁ, ସତ, ବହୁତ ଭଲ ଆକ୍ଟିଂ କରନ୍ତି। ଜମା ନୁହଁ କଣ? ହଁ, ବହୁତ ଭଲ ଆକ୍ଟିଂ କରନ୍ତି ଆଉ ଗୀତ ଏମିତି ମନ ଖୁସିରେ ଗାଇ ଦିଅନ୍ତି ଆଉ କିନ୍ତୁ ଭଲ ଲାଗେ, ମତେ ବହୁତ ଭଲ ଲାଗେ। ଆଉ ଏବେ ଆପଣଙ୍କୁ ବି ଗୀତ ଗାଇକି ଟିକେ ତାଙ୍କ ମନ ଖୁସି କରିଦେବେ। ମତେ ତ ଗୀତ ହୁଏନି ମୋ ଦ୍ୱାରା, ସିଏ ଗୀତ ଗାଆନ୍ତି। ମୁଁ ଯେତେବେଳେ ଇଚ୍ଛା ହବ ମୁଁ ତାଙ୍କୁ କୁହେ ଗୀତ ଗାଅ, ମୁଁ ଟିକେ ଶୁଣିବି। ତ ଗୋଟେ ଗୀତ ହେଇଯାଉ।
ଯାହା କହିଲେ ସମ୍ପୂର୍ଣ୍ଣ ମିଛ। ମୁଁ ଭଲ ଆକ୍ଟର ତ ନୁହଁ, ଛୋଟ ବଡ଼ ଟିକେ ଶିଖିଛି, କୋଉଠି କୋଉଠି ଟିକେ ନାଟକ ଫାଟକ କରିଦିଏ, ଯାତ୍ରା ଫାତ୍ରାରେ ଟିକେ ରୋଲ୍ କରିଛି, ଛୋଟିଆ ଛୋଟିଆ ଯେଉଁ ଆସନ୍ତି ଆଡ଼ଭର୍ଟାଇଜ ଭଳିଆ। ଆଉ ଗୀତ ଆଜି ଗୋଟେ ବହୁତ ବଢ଼ିଆ ଗୀତ ମନକୁ ଆଇଛି, ଭାବିଥିଲି ବି ଆଜି ତମମାନଙ୍କୁ ସବୁ ଶୁଣେଇବି। ଯେହେତୁ ଆମେ ଓଡ଼ିଆ, ଓଡ଼ିଶାର ଗୀତ ଗୋଟେ ଲୋକଗୀତ, ଲୋକଗୀତ ତ ନୁହଁ ସରି, କିନ୍ତୁ ଓଡ଼ିଶାର ଗୋଟେ ଗୀତ ଭଲ ଲାଗେ ମୋତେ ତ ଭଲ ଲାଗେ, ଆପଣଙ୍କୁ କେମିତି ଲାଗିବ ମୁଁ ଜାଣିନି। ଏବେ ଆରମ୍ଭ କରିବା, ଗୀତ ଗାଇବି, ଭଲ ଲାଗିଲେ ତାଳି ଦେବେ, ନ ଲାଗିଲେ ବି ତାଳି ବି ଦେବେ।
ଭଲ ଲାଗିଲେ ଲାଇକ୍ କରିବେ ଆଉ କମେଣ୍ଟରେ କମେଣ୍ଟ ଦେବେ।
ହଁ, ସେଇଟା ହିଁ ଆମ ପାଇଁ ତାଳି। ତ ଏଠି 12 ମାସରେ 13 ପରବ, ସବୁ ଲାଗେ ନୂଆ ନୂଆ, ଧାନ ବିଲରେ ସୁନା ଫସଲ, ପବନ ବି ମନ ଛୁଆଁ, ଚିତଉ ଚକୁଳି ଆରିସା ପିଠା, ଗଛରେ କୋଇଲି ଗାଏ କବିତା, ଜହି ବାସି ପଖାଳ ବି ଲାଗେ ବଢ଼ିଆ। ଆମେ ଗରବେ କହିବୁ ଏତିକି କି ଆମେ ଓଡ଼ିଆ, ଆମେ ଓଡ଼ିଆ। ଏତିକି।
ବାह, ମୁଁ ତାରିଫ ମାରିଦଉଛି, ଠିକ ଅଛି। ହଁ,
ତାପରେ ମୋ ପାଗ ପାଇଁ ଗୋଟେ ଗୀତ ବହୁତ ଭଲ ଲାଗେ,
ମୋ ପାଇଁ
ତାଙ୍କୁ ବି ଶୁଣିବାକୁ ଭଲ ଲାଗେ। ହାଲାକି ମୁଁ ଜାଣିଛି ମୋ କଣ୍ଠ ବହୁତ ଭଲ ନୁହଁ, ବହୁତ ଖରାପ।
କିନ୍ତୁ ଭଲ ଲାଗେ, ମତେ ଭଲ ଲାଗେ।
ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଭିଜିବାକୁ ହାୟରେ ସେ ଭଲ ପାଏ, ଖୁସି ହେଲେ ପ୍ରେମରେ ମତେ ଭିଜାଏ, ସେ ଭିଜିଲେ ମୁଁ ଭିଜିବି ତୁ ଦେଖିବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ।
ବାह।
ଆଉ।
ଆଉ ଗୋଟେ ଗୀତ, ଆଉ ଗୋଟେ ଗୀତ, ଭଜନ ଗୋଟେ ଗାଅ, ଜଗନ୍ନାଥଙ୍କ ଭଜନ। ତମକୁ ତ ମାନେ ବହୁତ ଭଲ ଲାଗେ, ତମକୁ ମନକୁ ଖୁସି ଦିଏ।
ଜଗନ୍ନାଥଙ୍କ ଭଜନ ମୁଖଡ଼ା ଟିକେ ଗାଇବି, ମାନେ ମୁଖଡ଼ା କି ସେଇଟା ଯୋଉ ଭିତରେ ଥାଏ ସେଇଟା ଅନ୍ତରା ବୋଧେ ହୁଏ।
ଅନ୍ତରା।
ଅନ୍ତରା ଗୋଟେ ଭଲ ଲାଗେ ମତେ, ଆଉ ସେଇଟା ଗାଇବି। କେତେ କାହାକୁ ଦଉଛ ସବୁ ମୁଁ ଦେଖୁଛି, ମତେ ଦବାକୁ କିଆଁ ତୁମ ମନ ପଛଉଛି। ଚଉବର୍ତ ଦାଣ୍ଡି ବୋଲି ପ୍ରଭୁ ବାଜୁଛି ବାଜଣା, ପଣେ ଦେଲେ କି ମାଣେ ତୁମ ସରିବ ମଣିମା। ହେ ଶାନ୍ତ ବଡ଼ ବାବୁ ତୁମେ ତ ମୋର ସବୁ, ହେ ଶାନ୍ତେ ବଡ଼ ବାବୁ ତୁମେ ତ ମୋର ସବୁ, ନିର୍ଦ୍ଦୟ କାହିଁକି ମତେ ଆହେ କୃପାଳୁ, ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ। ସଇଲା।
ବହୁତ ବଢିଆ ଲାଗିଲା, ଆଉ ଆପଣମାନଙ୍କୁ ବି ଭଲ ଲାଗିଥିବ। ହଁ, ହେଇପାରେ ପ୍ରଫେସନାଲ ନ ହେଇପାରନ୍ତି, କିନ୍ତୁ ନିଜ ହାର୍ଟରୁ ହିଁ ସେ ଗାଉଛନ୍ତି।
ଆଉ ସବୁବେଳେ ମନେ ରଖିଥିବ, ବହୁତ ଖୁସି।
ତମ ମନ ଏବେ ଖୁସି ତ?
ମୁଁ ସବୁବେଳେ ଖୁସିରେ ରହିବା ପାଇଁ ଚେଷ୍ଟା କରେ, ଅନ୍ୟମାନଙ୍କୁ ବି କୁହେ ଯେ ଖୁସିରେ ହିଁ ରୁହ, ଲାଇଫରେ କିଛି ବି ନାହିଁ। ଆଜି ଆମର ଲୋକମାନେ ବି ଅଛନ୍ତି, ଆମ ସହିତ ମିଶନ୍ତି, ବୋଲନ୍ତି, ସମସ୍ତେ ହୁଅନ୍ତି, ଆମ ନିଜ ପରିବାର ଘର ସମସ୍ତେ କୋଉଠି ନା କୋଉଠି। ମଣିଷ ଜୀବନ ଆଜି ଅଛି କାଲିକି ନାହିଁ। ମଣିଷ ଜୀବନ ମରିଗଲା ପରେ 2 ଦିନ ବୋଲି ଲୋକ କୁହନ୍ତି, ଆଜି ମରିଗଲେ କାଲିକି 2 ଦିନ। କିନ୍ତୁ ସେଇ ଅନୁସାରେ ମାନେ ସେଇଥିପାଇଁ ମୁଁ କୁହେ ସବୁବେଳେ ଖୁସିରେ ବଞ୍ଚ, କିଛି ନାହିଁ ଲାଇଫରେ ଟେନସନ୍ ହିଁ ଆସିବ। ଟେନସନ୍ ନଥିଲେ ଜୀବନର ମାନେ କିଛି ନଥାଏ। ବହୁତ ଟେନସନ୍ ଆସିବ, ଟେନସନ୍କୁ କେମିତି ଠିକ୍ ଭାବରେ ଆମେ ଆଗକୁ ନେଇପାରିବା କି ତାକୁ ସୁଚାରୁ ରୂପେ ତୁଲେଇ ପାରିବା, ମାନେ ସେ ଟେନସନ୍କୁ ଆଭଏଡ଼ କରିଯିବା, ସେ ଟେନସନ୍କୁ ପୁରା କ୍ଲିଅର୍ କରିଦେବା ଆମ ମୁଣ୍ଡରୁ। ତ ସେଇଟା କରିବା ପାଇଁ ଆମକୁ ଦରକାର। କିନ୍ତୁ ତା ମାନେ ନୁହଁ ଯେ ଟେନସନ୍କୁ ଧରିକିନା କି କିଛି ଚିନ୍ତା କରିକିନା ଆମେ ପୁରା ଡିପ୍ରେସନ୍କୁ ପଳେଇବା, ସେମିତି ତ କେବେ ହେବା କଥା ନୁହେଁ। ଆଉ ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି, ଭଲରେ ରହିବେ। ଭଗବାନ ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ବହୁତ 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 ଖୁସି ଦିଅନ୍ତୁ। ଆଉ ଏମିତି ଆମମାନଙ୍କୁ, ଆମ ଦୁଇ ଜଣଙ୍କୁ ବି ଆପଣମାନେ ଆଶୀର୍ବାଦ କରନ୍ତୁ, ଏମିତି ଆମେ ବି ଖୁସିରେ ରହୁ। ଆମେ ଆଗକୁ ଏମିତି ଆମ ଭିତରେ ମଜାଳିଆ ଭିଡ଼ିଓ, ମଜାଳିଆ କଥାବାର୍ତ୍ତା ଆମେ ଆପଣମାନଙ୍କ ସହିତ ସେୟାର କରିବୁ। ଆମର ନିତିଦିନର ଡେଲି ଲାଇଫ୍ ଯାହା ସବୁ ଜିନିଷ ଆପଣଙ୍କ ସାଙ୍ଗରେ ସେୟାର କରିବୁ। ଧନ୍ୟବାଦ, ଜୟ ଜଗନ୍ନାଥ।